ଏହି ଲାଇଭ ଭିଡିଓ ଦେଖିଲେ ଆପଣ ମଧ୍ୟ ଛାତିରେ ହାତ ଦେଇଦେବେ। ହତ୍ୟା କରିବାକୁ ପ୍ଲାନ୍ ପ୍ରସ୍ତୁତ କରି ରାସ୍ତାର ଅପରପକ୍ଷରୁ ଦ୍ରୁତ ଗତିରେ କାର୍ ଆସି ଏମିତି ପିଟିଲା, ଆଉ ଯୁବକ ଜଣକ ପୁରା ଘୋଷାଡ଼ି ହୋଇ ତଳେ ପଡୁଛନ୍ତି, ଆଉ ତାପରେ କାର୍ ଦୌଡ଼ି ଚାଲି ଯାଉଛି। ସିସିଟିଭିରେ କଏଦ ହୋଇଛି ପୁରା ଦୃଶ୍ୟ। ସେପଟେ ଗୁରୁତର ହୋଇ ଯୁବକ ଜଣକ ମେଡିକାଲରେ ଏବେ ଜୀବନ ସହିତ ସଂଘର୍ଷ କରୁଛନ୍ତି। ଯୁବକଙ୍କର ଗୋଟିଏ ଗୋଡ଼ ପୁରା ଭାଙ୍ଗି ଯାଇଛି। ହଁ ଆଜ୍ଞା, ସଇଁତଳା ଅଞ୍ଚଳରେ ଦେଖିବାକୁ ମିଳିଛି ଏଭଳି ଲୋମ ଟାଙ୍କୁରା ଦୃଶ୍ୟ। ସୋରୁମ୍ ମାଲିକଙ୍କ ପୁଅକୁ ଗାଡ଼ି ଚଢ଼ାଇ ହତ୍ୟା ଉଦ୍ୟମର ଏ ଲାଇଭ୍ ଦୃଶ୍ୟ ଏବେ ସିସିଟିଭିରେ କଏଦ ହୋଇଛି। ସଇଁତଳା ଥାନା ଅନ୍ତର୍ଗତ ନବୀନ ଛକସ୍ଥିତ ଶ୍ୟାମ ହୋଣ୍ଡା ସୋରୁମ୍ ମାଲିକଙ୍କ ପୁଅ ଟନିଶ ଅଗ୍ରୱାଲଙ୍କୁ କାର୍ ଚଢ଼ାଇ ହତ୍ୟା ଉଦ୍ୟମ ଅଭିଯୋଗରେ ଥାନାରେ ଏବେ ଲିଖିତ ଅଭିଯୋଗ ହୋଇଛି। ଅଭିଯୋଗ ଅନୁସାରେ ଟନିଶ ଅଗ୍ରୱାଲ ସୋରୁମ୍ ସାମ୍ନାରେ ଛିଡ଼ା ହୋଇଥିବା ବେଳେ ବଲାଙ୍ଗୀର ପଟୁ ସଇଁତଳା ଆଡ଼କୁ ଆସୁଥିବା ଗୋଟିଏ କାର୍ ଦ୍ରୁତ ଗତିରେ ଆସି ରାସ୍ତାର ବିପରୀତ ପଟରୁ ଆର ପଟକୁ ଯାଇ ଟନିଶକୁ ସିଧା ଧକ୍କା ଦେଇଥିଲା। ଧକ୍କାରେ ଯୁବକଙ୍କର ଗୋଟିଏ ଗୋଡ଼ ସମ୍ପୂର୍ଣ୍ଣ ଭାଙ୍ଗିଯିବା ସହ ଶରୀରର ଅନ୍ୟ ଅଂଶରେ ମଧ୍ୟ ଗଭୀର ଆଘାତ ଲାଗିଛି। ସଇଁତଳା ଡାକ୍ତରଖାନାରେ ପ୍ରାଥମିକ ଚିକିତ୍ସା ପରେ ତାଙ୍କୁ ବଲାଙ୍ଗୀର ଭୀମଭୋଇ ମେଡିକାଲ କଲେଜକୁ ସ୍ଥାନାନ୍ତର କରାଯାଇଛି। ଘଟଣା ସୋରୁମର ସିସିଟିଭିରେ ଏବେ ସ୍ପଷ୍ଟ ଭାବରେ ରେକର୍ଡ ହୋଇଛି, ଯେ ଦୃଶ୍ୟ ଏବେ ଆପଣ ବି ଦେଖୁଛନ୍ତି। ଫୁଟେଜ ଅନୁସାରେ କାରଟି ସିଧା ଟାର୍ଗେଟ କରି ଧକ୍କା ଦେଉଥିବା ଦେଖିବାକୁ ମିଳୁଛି, ଯାହା ଦୁର୍ଘଟଣା ନୁହେଁ ବରଂ ଯୋଜନାବଦ୍ଧ ଭାବେ ହତ୍ୟା କରିବାକୁ ଚେଷ୍ଟା କରୁଥିଲେ ବୋଲି ପରିବାର ଲୋକେ କହିଛନ୍ତି। ଏହା ପ୍ରମାଣ ଦେଉଛି।
କାଲି ଆପଣଙ୍କର ଗୋଟେ ସୋରୁମ ଅଛି, ସୋରୁମ ରେ ଗୋଟେ ଗାଡି ଆସୁଛେ, ତ ଗାଡି ସେନେ ଗୋଟେ ଆକ୍ସିଡେଣ୍ଟ କରୁଛେ, ଆମେ ସିସିଟିଭି ଫୁଟେଜ ଦେଇଥିଲେ, କାଣା କହିବେ?
ହଁ ସାର୍।
କାଣା ହେଇଛି ଘଟଣା?
ସାର୍, କାଲି ମୁଇଁ ସେଟା ସୋରୁମ ବାହାରକୁ ବାହାରିଲି, ଗୋଟେ ଆଇସ୍କ୍ରିମ ଖାଇବା ଲାଗି ଟିକେ ବାହାରିଲି, ସେ ଗାଡି ବାଲା ଗୋଟେ ଆସିକି ଠୁକି ଦେଲା ମତେ।
ହଁ, କେନେ ନବୀନ ଛକର ସାଇଡ ରେ ନା?
ହଁ ସାର୍, ନବୀନ ଛକରେ।
ଆପଣଙ୍କର କାଣା ସେଟା ସୋରୁମ ଅଛି?
ହଁ ସାର୍, ମୋର ସୋରୁମ ଅଛି ସାର୍।
ହଁ, କେତେବେଳେ ବାହାରିଥିଲେ?
ସେଇଟା 1:20 ଆଡେ କି 1:25 ଆଡେ ସାର୍।
ହଁ, ତ କିଛି ସନ୍ଦେହ ହଉଛି କାହାକି?
ସାର୍, ରୋହିତ ଅଗ୍ରୱାଲ ବୋଲି ଗୋଟେ ଅଛନ୍ ସାର୍, ତାଙ୍କେ ମତେ ଲାଗୁଛି ସେ ଥିଲେ।
କେନର କି?
ପାଇକମାଲର ସାର୍।
ଓହୋ, ଆଉ ତ କେନ୍ତା କହିପାରୁଛନ୍ ରୋହିତ ଅଗ୍ରୱାଲ ବୋଲିକିରି?
ସାର୍, ମଣିଷଟା ମୁଁ ଚିହ୍ନିଛି ସାର୍, ଗାଡିରେ ଦେଖିନି, ଗାଡି ଭିତରେ ଥିଲେ।
ହଁ, ସେ ଥିଲେ?
ହଁ।
ଓହୋ।
ଆଉ ଗାଡିଟା ବି ସେଟା ତାଙ୍କଟା ବୋଲି ମୁଁ ଜାଣିଛି।
ଓହୋ, ତାପରେ ଆପଣ ଏବେ କେନ ଅଛନ୍ତି କି, ମେଡିକାଲ?
ସାର୍, ମୁଁ ମେଡିକାଲରେ ଅଛି ସାର୍, ବଲାଙ୍ଗୀର ହସ୍ପିଟାଲ।
ବଲାଙ୍ଗୀର ହସ୍ପିଟାଲରେ ଅଛନ୍ତି ନାଇଁ?
ହଁ ସାର୍।
ତେବେ ସ୍ଥାନୀୟ ଅଞ୍ଚଳରେ ଆର୍ଥିକ ଲେଣଦେଣକୁ ନେଇ ପୁରୁଣା ଶତ୍ରୁତା ଯୋଗୁଁ ଏଭଳି ହତ୍ୟା ଉଦ୍ୟମ ହୋଇଥିବା ନେଇ ଚର୍ଚ୍ଚା ହେଉଛି। ବଲାଙ୍ଗୀର ସଇଁତଳାରୁ ଗୋକୁଳାନନ୍ଦଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।